ନମସ୍କାର, ଜୟ ଜଗନ୍ନାଥ। କାଲି ତ ଆପଣମାନେ ଦେଖିଥିଲେ ଯେ ଆମେ କ'ଣ କରିଥିଲୁ। ଯେହେତୁ ବର୍ଷା ପାଗ ଥିଲା, ଦିନରେ ଘରେ ରହିଲୁ ଏବଂ ରାତିରେ ଆମେ ଆମର କବିନାନୀ ଘରକୁ ଗଲୁ, ସେଠି ପୁରୀ ଡାଲମା ଖାଇକି ଫେରିଲୁ। ଆଜି ପୁଣି ଛୁଟି, ଅଗଷ୍ଟ 15। ଆଉ ଘରେ ରହିବାକୁ ତ ଆମର ବୋଉର ଇଚ୍ଛା ନାହିଁ, ସେଥିପାଇଁ ଆଜି ଟିକେ ଯାଉଛୁ ଫିଲ୍ଡ ଭିଜିଟ୍ କରିବା ପାଇଁ, ମାନେ ଯୋଉ ରିଭ୍ୟୁ କରିବାକୁ ସାଇକ୍ଲୋନ୍ ସିଚୁଏସନ୍ କେମିତି, ଫ୍ଲଡ୍ ସିଚୁଏସନ୍ ଅଛି, ଟିକେ ବୁଲିବାକୁ ଯାଉଛୁ। କୋଉଠି ଲୋରୀ, କୋଉଠି ଯାଉଛୁ?
ମୁଣ୍ଡୁଳି।
ମୁଣ୍ଡୁଳି ଯାଉଛି। ସେଇଠି ନିଜେ କ୍ୟାମେରାମ୍ୟାନ ନିଜେ ଅଛି ବର୍ତ୍ତମାନ, ମୁଣ୍ଡୁଳି ପ୍ଲାନ୍ର ମାଷ୍ଟର ମାଇଣ୍ଡ। ଆମେ ଯାଉଛୁ, ତାପରେ ଆପଣଙ୍କୁ ଦେଖେଇବୁ।
ଏଟା ଏମିତି କେତେ ଦୂର ଯାଏଁ ଲାଗିଛି ପତାକା?
ଏଇଟା ଲାଗିଥିବ।
ନାଇଁ, ଏଇଠି ସରିବ।
ଏଇଠି ରିଜର୍ଭ ବ୍ୟାଙ୍କ ପାଖ।
ଏଇଠୁ ସେମାନେ ଆସିବେ ନା, ଏଇଠୁ ଆସି ସେମାନେ ସେଠିକି ଯିବେ।
ଏପଟେ ସିପି ଅଫିସ, କମିଶନର ଅଫିସଟା ବି ଏ ଯୋଉ ଲାଇଟିଂ କାଲି ବଢା ହେଇଥିଲା।
ନାଇଁ, ଏଗୁଡ଼ା କିଛି ନାହିଁ, ଏଗୁଡ଼ା ପତାକା ନାହିଁ, ଏଗୁଡ଼ା ପତାକା ନାହିଁ, ସେଗୁଡ଼ା ପତାକା ନାହିଁ।
ରାତିରେ ଭଲ ଦିଶିବ।
ଏଇଟା ରାତିରେ ପୁରା ଦେଖିବ, ଅଲଗା ପ୍ରକାର ଦିଶୁଥିବ ଆଜି।
ଆମେ ଏଟା ପଟିଆ କ୍ରସ୍ କଲେଣି, କିଟ୍ ଛକ କ୍ରସ୍ କରିସାରିଲେଣି ନା?
ହଁ, ଏଇଟା ବା ହେଇଗଲା, ଜେଡ୍ ଷ୍ଟେଟ୍ ହବ।
ଏଇ ରାସ୍ତାରେ ଗଲେ ସେ ପିକକ ଭ୍ୟାଲି ପଡିବ ବୋଧେ?
ଏଇଟା ନୁହେଁ।
ଆଉ?
ଏଇଟାରୁ ଲେଫ୍ଟକୁ କଟିକି ଗୋଟେ ଯିବାକୁ ପଡେ, ତ୍ରିଶୁଳିଆଠୁ ଲେଫ୍ଟ, ନହେଲେ ଏଇଠୁ।
ତ ଚାଲୁନ ଯିବା।
ଆଉ ଆଜି କାହିଁ ଯିବା?
ଆରେ, ଏଇ ସମୟରେ ହିଁ ବାହାରିବେ ମୟୂର ପୁରା ନାଚି ନାଚି।
ତୁ ଫୋନ କରୁନୁ।
ହଁ, ତମେ ଫୋନ କର, ଯଦି ହବ ଯିବା ହାରି ଆଉ ଦେଖି ଦେଖି ଆସିବା।
ହଉ, ପଚାରେ।
ରଙ୍ଗରେ।
ଠିକ ରାସ୍ତାଟି।
ଏଇଟା ମୁଁ ତା ସେ ଯୋଉ ବାରଙ୍ଗ ଇଏର
ସେ ଲେଖା ହେଇଛି ଆଗରେ, ସେ ଚିହ୍ନ ଦିଆହେଇଛି, ଦେଖାଯିବ।
ଠିକ ଠାକ ଯାଉଛ ମ, କିଛି ନାହିଁ। ଏଇଠି ଗୋଟେ ହେଲ୍ଥ ଭିଲେଜ ଅଛି, ବଢିଆ ଜାଗାଟା।
ହେଲ୍ଥ ଭିଲାଟା କ'ଣ?
ହେଲ୍ଥ ଭିଲା 6 କିଲୋମିଟର।
ହେଲ୍ଥ ଭିଲା କ'ଣ?
ଏଇ ସବୁ ମସାଜ ଫସାଜ, ଏ ସବୁ ଥେରାପି ଦିଆଯାଏ।
ଫିଜିଓଥେରାପି।
ଫିଜିଓଥେରାପି ବହୁ ପ୍ରକାର ସବୁ, ଆଣ୍ଠୁ ଗଣ୍ଠି ଏସବୁ।
ଠିକ ରାସ୍ତାରେ ଅଛେ ତ ଆମେ?
ତୁ ମାରୁନୁ, ନେଟ୍ ମାରିକି ଦେଖୁନୁ।
ଏଇଠି ସିଏ ପଚାରୁଛନ୍ତି, ଆମର କିଏ ପଚାରି
ନେଟ୍ ଆଉ କ'ଣ ମାରିବି, ତମେ ଆସିଛ ଏତେ ଥର।
ଆରେ, ମୁଁ ଏଇ ରୁଟ୍ରେ ଆସିନି।
ଯୁଆଡ଼େ ହେଲେ ରାସ୍ତା ଯାଇକି ସେ ଆଠଗଡ଼ ରାସ୍ତାରେ ମିଶିଦେବ ନା ପଡ଼ିଯିବ, ବାକି ରାସ୍ତାରେ ମିଶିବ ନା ଯାଇକି।
ଏ କେନାଲରେ କେମିତି ପାହାଚ ହେଇଛି ଦେଖେ।
ଏଟା କୋଉ ଜାଗା?
ପହଁରିକି ଯାଇପାରିବୁ କି ସେପଟକୁ?
ଏଇଠି ତ।
ଏ ଲୋରୀ, ତୁ ପହଁରା ଜାଣିଛୁ?
ହଁ।
ହାଁ?
ଆରେ ହେ, ମୁଁ ଶିଖିଛି।
ଆଉ ଶିଖିଛୁ, ଏ ମିଛରେ କହିଦଉଛି କି।
କିଛି
ଦେଖିଛି, ଏଇଠି ତ ପୋଖରୀ ନାହିଁ, ମତେ କିଏ ପରୀକ୍ଷା କରିବେ?
Turn right, Google କହିଛି।
ଗୁଗୁଲ କହିଛି ରାଇଟ୍, କି ରୋଡ ନାହିଁ, ବଣରେ ଭର୍ତ୍ତି କରିବ।
ଆରେ ହେ, କେଡ଼େ ପାଗଳ ଦେଖୁଛ।
ସେଟା ପୁରା ସିଧା ରାସ୍ତା।
କହିଲା ଟର୍ନ ରାଇଟ୍।
ରାଇଟ୍ ଫିଲ୍ଡଟା।
ଏତେ ଥର ଆସିକି ବି ତ ଗୁଗଲର ସାହାଯ୍ୟ ନେବାକୁ ପଡ଼ିଲା। ଆମେ ଆସି ପହଞ୍ଚିଗଲୁ ଏବେ ପିକକ୍ ଭ୍ୟାଲିରେ। ଏବେ ମୟୂରମାନଙ୍କୁ ଡକା ହେଲେ ଆମେ ତାଙ୍କୁ ଦେଖିବା।
ଦେଖିପାରୁଥିବେ କେତେ ବର୍ତ୍ତମାନ ମୟୂର ଆସି ପହଞ୍ଚିଲେଣି ଏବଂ ମୟୂରଙ୍କର ଯିଏ ତାଙ୍କର ଅଛନ୍ତି ତାଙ୍କ ଗାଇଡ଼ କାହ୍ନୁ ଭାଇ, ସେ ଖାଦ୍ୟ ଦେଇଛନ୍ତି। ଖାଦ୍ୟ ଦେବା ପରେ ଆସି ଏକାଠି ହେଲେଣି ପାଖାପାଖି 50ରୁ ଅଧିକ ମୟୂର।
ଆମର ଏଠି ପାନ ଭଙ୍ଗା ବି ଷ୍ଟାର୍ଟ ହେଇଗଲାଣି। ଗାଡ଼ିରେ ଆମର ସବୁ ସିଷ୍ଟମ ବୋଉ ନା?
ଲଜ୍ଜାଟା କାଇଁ ଦେଖାଉଛୁ?
ବୋଉ କି ଜୟ। ପାନ ଖାଇବ ତମେ?
ଖାଇବି ରହ ଆଗ, ଏଇଟା ପାସ୍ କରିଦିଏ। ଏତେ ଅବସ୍ଥା ଏଠି।
ଶୋଚନୀୟ ପୁରା। ଗୋଟେ ବନ୍ୟା ଦେଖିବେ ବୋଲି କ'ଣ ଥାର ଫାର ବି ନେଇକି ଲୋକ ପଳେଇ ଆଉଛନ୍ତି।
ଏଇଠି ବୋଧେ ଦେଖୁଥିଲେ ଗାଡି।
ଦେଖୁନ କି ଭିଡ଼ ଦେଖ।
ଆରେ, ଏଇଟା ପିକକ୍ ଇଏ ପାଇଁ ଭିଡ଼ ନା ଆଉ।
ପିକକ୍ ପାଇଁ ବି ଭିଡ଼, ବନ୍ୟା ଯିବା ପାଇଁ ବି ଭିଡ଼।
ହଁ, ଏପଟେ ଯୋଉ ଭିଡ଼ ଗୁଡା ସବୁ ବନ୍ୟା ପାଇଁ।
ହୁଁ, ଏତେ ଲୋକ ନହେଲେ କଣ ସେଇଆ।
ନହେଲେ ଏଠି ଚାରି ଛଅଟା ଲୋକ ଥାନ୍ତି। ଏଠି ଏତେ ଲୋକ ଗ୍ୟାଦର ହୁଅନ୍ତିନି।
ଏ ଯେହେତୁ ବନ୍ୟା ଦେଖିବାକୁ ଆସିଛନ୍ତି ଟିକେ ମୁହଁ ମାରି।
ମୁହଁ ମାରି ଦଉଛନ୍ତି ଆଉ। ଯେମିତି ଆମେ ଆଉ।
ଯେମିତି ଆମେ ଆଉ।
ନା, ଆମେ ତ ପ୍ରୋଗ୍ରାମ କରିଥିଲେ ବାଟରୁ।
ଗାଡି ଏତେ ଦୂର ଯାଏ ଲାଗିଛି।
ହୁଁ।
ଏ ପାନଟା କାହାକୁ ଦଉଛ? ଧୀର କି ପୁଅକୁ ଦେଇଦେଲେ ସେପଟେ। ମୁଁ ଏଠି ଅଛି।
ତୁ ଅଛୁ ତ ବି, ମୋର ଗୋଟା ହାତ ନା, ମୋର କଣ 10ଟା ହାତ?
ଯେ ଫାଷ୍ଟ ମୁଁ ମାଗିଥିଲି।
ମାଗିଲେ ସିରିଏଲ ଅନୁସାରେ ଦବା ନା।
ସିରିଏଲ।
ବଡରୁ ସାନ।
ଦେଖୁନୁ କେତେ ଗାଡ଼ି ଲାଗିଛି।
ସିରିଏଲ।
ଏତେ ଭିଡ଼ ଯେ ଆମ୍ବୁଲାନ୍ସ ବି ଫସିଯାଇଛି ଦେଖନ୍ତୁ।
ପିକନିକ୍ ଚାଲିଛି। ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ, ଦେଖୁଥିବେ ମୁଣ୍ଡୁଳି ପାଖରେ ପୁରା ଲୋକ ଗହଳି। ଆମେ ଏପଟ ସାଇଡ଼କୁ ପଳେଇ ଆସୁଛୁ, ଆଠଗଡ଼ ସାଇଡ଼କୁ। ସେପଟେ ତ ପାର୍କିଂ ବି କରି ହେଉନି। ଆପଣ ପାଣି ଦେଖିପାରନ୍ତୁ, କେଉଁ ଭଳିଆ ପାଣି ହେଇଛି, କେଉଁ ଭଳି ସାଉଣ୍ଡ ହେଉଛି।
6 ନମ୍ବର ଇଏରେ ମଲା ଇଏ।
ଏଇ ରେଟ୍ରେ କ'ଣ?
ପୁରା ଦେଖୁଥିବେ। ଆଜି କେତେଟା ଗେଟ୍ ନନା ଖୋଲା ହେଇଛି? କେତେଟା ଗେଟ୍?
34ଟା ଗେଟ୍।
ଏଥର କେତେଟା? 34ଟା?
ଏଠି ଗେଟ୍ କ'ଣ ଯାହା ଅଛି।
ପୁରା ମହାନଦୀ ଫୁଲିଛି, ଯୋଉ କୁହନ୍ତି ପାଣି ଫୁଲିଛି, ସେଇ ଅବସ୍ଥା।
ନରାଜରେ ଅଟକା ହେଉଛି।
ପୁରା ବ୍ରିଜ ଉପରେ ହିଁ ଆପଣ ଦେଖିପାରୁଥିବେ କୋଉ ଭଳି ରକମର ଭିଡ଼ ହେଇଛି ପାଣି ଦେଖିବା ପାଇଁ। ଯେମିତି କିଛି ପର୍ବପର୍ବାଣୀ ହୁଏ, ଆପଣମାନେ ଦେଖିପାରୁଥିବେ ଯେ ଗୋଟେ ଲୋକଙ୍କୁ, ଭୁବନେଶ୍ୱର ଆଉ କଟକ ଲୋକଙ୍କୁ ଗୋଟେ ପର୍ବ, ମାନେ ଗୋଟେ ଫେଷ୍ଟିଭାଲ ଯେମିତି ଆୟୋଜନ କରାଯାଏ ଦଶହରା ଫସରା, ସେଇଭଳି ଲାଗୁଛି, କାରଣ ଦୋକାନ ବଜାର ହେଇଛି। ଏଟା କି ମାଛ ଭାଇ? କେଜି କେତେ?
ଖାଇଦିଅ, ଖାଇଦିଅ। ଗାଡ଼ିରେ ଆମର ଗାଡ଼ିରେ ଆମର ସବୁ ସିଷ୍ଟମ ହେଇପାରେ।
ଖାଇବା ମିଳିବ, କ'ଣ କରିବୁ? ସବୁ ସିଷ୍ଟମ ନୁହେଁ, ଦେଖେ।
ଏଇଟା ଆସିଛି ଗୋଟେ ବରା ମେଞ୍ଚେ।
ଅଛି ବା?
ଇଏ କଣ ଏମିତି?
କଣ କି ବାମ୍ଫ ବାହାରୁଛି ପୁରା ବରା।
ନଉନ।
ବରା ଆଉ ଏଇଟା ହଉଛି ବୁଟ ଡାଲି।
ଦେଖ।
ବୁଟ ଡାଲି ନୁହେଁ।
ଏ ସରି।
ବୁଟ ସିଝା।
ବୁଟ ସିଝା।
ଟାଣ୍ଟାଣା।
ସାଂଘାତିକ ପୁରା।
ହଉ, ଆଗ ଖାଇଦବା। ତମମାନେ ଖାଇସାରିଲାଣି?
ଆମେ ବୁଟ ଖାଇ ଦେଇଛୁ, ତମେ
ବୋଉ ଖାଉନୁ ବରା?
ଦଉନ, ତମେ ତ ରଖିଦଉଛ ଆଗରେ, ବାପ ପୁଅ ଖାଉଛ, ରଖୁଛ।
ନଉନୁ ତୁ।
ଆମକୁ ଦଉନ।
ତୁ ତ ବ୍ୟାଗ ଧରି ବସିଛୁ, ଟିକେ ବ୍ୟାଗ ଧରି ଦେଖେଇଲୁ।
ବ୍ୟାଗରେ ଆମର ବହୁତ ଜିନିଷ ଅଛି।
ପଡ଼ିବ ପାଣି।
ବରା ବହୁତ ହି ଭଲ ଲାଗୁଛି। ବୋଉ, କେମିତି ଲାଗୁଛି?
କଟିଛି ନା?
ଚେମେଡ଼ିଆ ଚେମେଡ଼ିଆ ଟିକେ ହେଇନି।
ଆହୁରି ବହୁତ ଲୋକ ୱେଟ୍ କରୁଥିଲେ, ସେ ମତେ ଦେଇଦେବା।
କାହିଁ ତମକୁ ଭଲ ପାଇଲ?
ତତେ ଖାଲି ସମସ୍ତେ କାହିଁ ଭଲ ପାଉଛନ୍ତି ମୁଁ ଜାଣିପାରୁନି, ତୋ ମୁହଁ ଦେଖି ନା କଣ?
ଏକ ଗାଡ଼ି ହେଲେ ବୁଲେଇବା କେମିତି?
ଏଇଠି ବୁଲିବ।
ତମକୁ କାହିଁ ଲୋକ ଭଲ ପାଉଛନ୍ତି କୁହ?
ହୁଁ?
କାହିଁକି ତମକୁ ଏତେ ଲୋକ ଭଲ ପାଉଛନ୍ତି? ଆଗ ଦେଇଦେଲା ତମକୁ।
ଅନ୍ୟପଟେ କରକୁ ଯିବ ଆଗକୁ ଯାଇକି।
ପିଲା ଭଲ, ତମ ଭଳିଆ ନୁହଁ।
ନାଇଁ, ସେ କଥା ନୁହେଁ, ଜଏନ୍ କରିବୁ ଜାଣିଲୁ, ସେଇ ଲାଗି।
ଜଏନ୍ କରିବ?
ହଁ।
କଣ ମତ ଦେବାକୁ ଚାହୁଁଛ କିଛି?
କିଛି ମତ ଦେବାକୁ ଚାହୁଁନି, ଓନ୍ଲି ଖାଇବାକୁ ଚାହୁଁଛି, ଭୋକ ଜୋରେ।
ଜୀବନରେ ପ୍ରଥମ ତ ଦେଖିଲି। ନାଇଁ, ଏମିତି ବଢି ମୁଁ କେବେ ଦେଖିନି। ମୁଣ୍ଡୁଳିରେ ଯଦି ବଢି ହୁଏ। କାହା ଘରକୁ? ଆରେ ଘରକୁ ମୁଁ ସବୁବେଳେ ଯାଏ ବର୍ଷା ସମୟରେ। ପ୍ରବଳ ପାଣି ପୁରା। ହଁ।
ଦେଖିବା ପାଇଁ ବଜାର ଲାଗିଛି।
ସେଇଥିଲାଗି ସେ ବରା ବାଲାର ସେଲ୍ ବି ହେଇଗଲା।
ବରାବାଲାର ଖାଲି ସେଲ୍ ହେଲାନି, ବରାବାଲାକୁ ଗୋଟେ ଘଣ୍ଟା ଲାଗିଲା ମତେ ଦେବା ପାଇଁ। ଆହୁରି ମୋ ପଛରୁ ଲୋକ ଛିଡ଼ା ହେଇଥିଲେ।
ହଁ, ସେଇ କଥାଟା ବାରମ୍ବାର କୁହ। ତମକୁ ଆଗ ଦେଇଛି ନା।
ଆଉ ସେ ଲୋକଟା ଏତେ ଖୁସି ଅଛି କହିବାର କଥା ନାହିଁ। କାହିଁ କହିଲୁ? ସେ ବୋଧେ ନାଇଁ, ବର୍ଷକରେ ବୋଧେ ଥରେ ବେପାର କରୁଛି।
ତାଙ୍କର ଏଇଟା ବା ଯାତ୍ରା, ସେ ଚାହାନ୍ତି କିନ୍ତୁ ମୁଣ୍ଡୁଳିକି ପାଣି ଆସୁ।
ଇଏ ଧରିକି ଆଇଲାଣି ଭାଇ, ସାଂଘାତିକ ଜିପ୍ଟା। ଚକା ଦେଖିଲୁ ତାର ଲୋରୀ।
ଟ୍ରାକ୍ଟର ଚକା, ଟ୍ରାକ୍ଟର।
ଏ ଭଗବାନ!
3 ଲକ୍ଷ।
ଏଇ ଏମିତି ଚକା ଗୋଟେ ଲଗେଇକି ସେ ଝାଡ଼ପଡ଼ାରେ ଗୋଟେ ଚଲଉନି।
ହୁଁ, ବାଁ ପଟେ ଷ୍ଟେରିଂ।
ନରାଜ ବ୍ରିଜ ଏଟା।
ନରାଜ ବ୍ରିଜ।
ଏଇଟା ନରାଜ ବ୍ରିଜ।
ମଣ୍ଡଳୀରୁ ଆସି ନରାଜ ପହଞ୍ଚିଲୁଣି ଆମେ।
ନରାଜ ପହଞ୍ଚିଲେ। ନରାଜ ଏତେ କିନ୍ତୁ ଭିଡ଼ ନାହିଁ ସେଠା ଭଳିଆ।
ଏଇଠୁ ଲୋକ ବାହାରୁଛନ୍ତି ନା।
ଏଠି କିଛି ଆଉ ଏଠି ଲୋକ ଦେଖିବାର କିଛି ନାହିଁ।
କାହିଁକି?
ଏଠି ପାଣିର ଶୋ ଅଛି କି? ସେଠି ଯୋଉ ଶୋଟା ଏଠି ଅଛି କି?
ଏଇଟା ଟିକେ ପ୍ଲେନ୍ ହେଇକି ରହିବ।
ଏ ବା ଗେଟ୍ ପଡିଯାଇଛି, ପାଣିଟା ବ୍ରେକ୍ ହଉଛି ଏଠି।
ଓହୋ।
ଆମେ ଆସି ପହଞ୍ଚିଛୁ ଏବେ ବାରବାଟୀ ଷ୍ଟାଡିୟମରେ ଆଉ ପିଉଛୁ ଏଇ ଫେମସ୍ ଚା। ଚା ପିଇ ସାରିଲା ପରେ ଦେଖିବା କୁଆଡ଼େ ଯିବା।
ଚା ପିଇ ସାରିଲା ପରେ ଚାଟ୍ ଖାଇବା।
ଚା ପିଇ ସାରିଲା ପରେ ଆମେ ଚାଟ୍ ଖାଇବୁ ଆଉ ବୋଉ ଖାଇବେ ଦହିବରା। କହିଛନ୍ତି ବହୁତ ଦିନ ପରେ ଆସୁଛନ୍ତି କଟକ, ଦହିବରା ଖାଇବାକୁ ଆସିଛନ୍ତି। ଏବେ ଆସିକି ବାରବାଟୀ ଷ୍ଟାଡିୟମରେ ଦହିବରା ଖାଉଛନ୍ତି।
କଟକ ଆସିବୁ, ଦହିବରା ନ ଖାଇବୁ, କଟକଟା ଇନକମ୍ପ୍ଲିଟ୍ ରହିଯିବ।
ହଁ? ବାସ୍। ଠିକ। କେମିତି ହେଇଛି ବୋଉ? ଭଲ?
ନନା ଟିକେ ଖାଉନାହାନ୍ତି।
ଦେଖାଯାଉଛି ତ ବହୁତ ଭଲ।
ଭଲ ଦେଖାଯାଉଛି ତ।
ହୁଁ। ହଉ, ଦେଖିଆ। ଭାଇନା ଆମର ଏଠି ସୁପ୍ ନେଇକି ପଳେଇ ଆସିଲାଣି।
ନନାଙ୍କର ଚିକେନ କବାବ। ନନା, କେମିତି ଲାଗୁଛି? ଭଲ ଲାଗୁଛି ନା ଭଲ ଲାଗୁନି? ସତ ଭଲ ଲାଗୁଛି ନା ମିଛ?
ଭଲ ଲାଗୁଛି ଟି।
ନନାଙ୍କର କିଛି ମିଠା ସସ୍ ନାହିଁ, ଖାଲି ରାଗ। ତତେ ଠିକ୍ ଲାଗିଲା ତ ବୋଉ?
ଏଇଟା ଭଲ ଥଣ୍ଡା ଅଛି।
ସ୍ପ୍ରାଇଟ୍ଟା ଦହିବରା ପରେ ଟିକେ ସ୍ପ୍ରାଇଟ୍ ତ ଦରକାର। ଆଉ ତ ପିଲାବେଳୁ ମିଠା ଖାଉ ତ, ପିଲାବେଳୁ କୋଲ୍ଡ ଡ୍ରିଙ୍କ ପିଉ ନା ଲୋରୀ? ଫାଇନାଲି ଆମ ବୁଲାବୁଲି ସରିଗଲା। ଆମେ କଟକରୁ ଫେରିଲୁ, ନରାଜ, ମୁଣ୍ଡୁଳି ଆଉ ଲୋରୀ କୁଆଡ଼େ ଜୋବ୍ରା ଫେରିଲୁ। ଆଉ ଲୋରୀ ପାଇଁ ଗୋଟେ ଜିନିଷ ଆସିଛି, ଆପଣଙ୍କୁ ଦେଖାଉଛୁ। ଟାଣ୍ଟାଣା, କେମିତି ହେଇଛି ଲୋରୀ? କେମିତି ହେଇଛି?
ମୋରି ପାଇଁ।
ହଁ।
ଖାସ୍ ମୋରି ପାଇଁ।
ପୁରା ମହାନଦୀ ଚିଙ୍ଗୁଡ଼ି ଜୋବ୍ରାରୁ ଆସିଛି। ଏଇଟା ଏବେ ରନ୍ଧା ହେବ, ରାତିରେ ଖିଆ ହେବ। ତେଣୁ ଆମେ ଆମର ରୋଷେଇରେ ବର୍ତ୍ତମାନ ଲାଗିଲୁ।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।